ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ବଣଭୋଜି ଆମର ଅଛି ଦଶପଲ୍ଲା ପାଖାପାଖି କୁଆଁରିଆ ଡ୍ୟାମ୍ରେ। ଆଉ ସେଇଠି ସାଙ୍ଗମାନେ କେତେଜଣ ଅଛନ୍ତି, ସେଠି କହୁଛନ୍ତି ଆଜି ବଣଭୋଜି କରିବା। ଆଉ ନୂଆ ବର୍ଷକୁ ତ ଆମର ଏମିତି ଭୋଜି ହେଇନଥିଲା, ସେଥିପାଇଁ ଆଜିର ପ୍ରୋଗ୍ରାମ୍ ଆମର ରଖିଛୁ କୁଆଁରିଆ ଡ୍ୟାମ୍ରେ। ଆଉ ଦେଖାଯାଉ କ'ଣ କରିବା। ସେଇଠି ଆପଣମାନଙ୍କୁ ଭ୍ୟୁ ଦେଖେଇବି ଆଉ କେଉଁ ଟାଇପ୍ର ଏନ୍ଜୟ କରାହେଉଛି, ମଜା କରାହେଉଛି ସେଇଟା। ଏଇଟା ଗଭର୍ଣ୍ଣମେଣ୍ଟ ଫରେଷ୍ଟ। ବର୍ତ୍ତମାନ ଆମେ ଭିତରକୁ ଗଲୁ, ଜଙ୍ଗଲ ଭିତରକୁ ଯାଉଛୁ। ଏଇଟା ତାର ମେନ୍ ରୋଡ଼, ଜଙ୍ଗଲକୁ ଯିବାକୁ ମୁଖ୍ୟ ରାସ୍ତା ଏଇଟା। ରାସ୍ତା ଏବେ ହେଇଯାଇଛି, ଆଗରୁ ରାସ୍ତା ହେଇନଥିଲା। ଆଉ ଉପରେ ଦେଖିପାରୁଥିବେ, ଉପରେ ଏଇଠି ଟ୍ରେନ୍ ପାଇଁ ବ୍ରିଜ୍ ତିଆରି ଚାଲିଛି ଏଇଠି। ଆପଣଙ୍କୁ ଗୋଟେ ଭଲ ଜାଗାକୁ ମୁଁ ନେଇକି ଯାଉଛି, ଗୋଟେ ଜଙ୍ଗଲ ଭିତରକୁ ନେଇକି ଯାଉଛି। ଆଉ ଏଠି ତ ପ୍ରାୟତଃ କୁହନ୍ତି ବହୁତ ଜୀବଜନ୍ତୁ, ମାନେ ବାଘ ଭାଲୁ ଏଠି ଅଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ପ୍ରଥମେ ଗାଁଟା ପଡ଼ିଲା ଫାଷ୍ଟ। ଏଇଟା ଗୋଟେ ଗାଁଟେ, ଗାଁ ଆଗକୁ ଅଛି ଜଙ୍ଗଲଟା। ଗାଡ଼ି ଚଲାଉଛନ୍ତି। ଦେଖିପାରୁଥିବେ ଘର ସବୁ ହେଇଛି, ପୁରା ଜଙ୍ଗଲ ତ। ଆଉ ଜଙ୍ଗଲର ପରିବେଶ ଯେମିତି କି ଯେମିତି ରୁହନ୍ତି ଜଙ୍ଗଲ ଲୋକ ଘର କରିକି, ସେଇ ଟାଇପ୍ର। ଆଉ ପୁରା ବିଲ ବାଡ଼ିରେ ପୁରା ଭରିପୁର। ଆରେ ଖସି ପଡ଼ିବନି ଆଗ, ସନୁ ଖସି ପଡ଼ିବ ବକ୍ସ। ଯୋଉ ଉପର ଗୋଟେ ରାସ୍ତାରେ ଆମେ ଆସିଥିଲେ।
ଉପର ଗୋଟେ ନୁହଁରେ, ଏଇପଟେ ଗାଡି ହେଇଛି ଏଇଠି।
ରେଡି। ଆଉ କଷ ଜାଗା ଏଇଟା। ଆଉ ରେଡି ମାନେ ସୋନୁ ଆଜି ଗୋଟେ ଗ୍ୟାସ୍ ଟାଙ୍କି ଧରିକି ବୋଲି ଗଲାଣି। କନ କନ କ ରୋ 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 ସୋନୁ ରୁହ। ଯାଉ ପିଲା ଭୋଜି କରିବେ ବୋଲି କି ପରିଶ୍ରମ। ଯାଉ ସୋନୁ ସବୁଠୁ ଅଧିକା ଓଜନ ଧରୁଛି। ଭାଇ ଦେଖିପାରୁଥିବେ, ଜାଗା ଦେଖିପାରୁଥିବେ, ପୁରା କଷ ଜାଗା। ଝରଣା ପୁରା ଝରୁଛି। ଆଉ ଏଇ ଜାଗା ଉପରକୁ ଆମେ ପହଞ୍ଚିଗଲୁ। ରୋଷେଇ ପାଇଁ ପ୍ରୋଗ୍ରାମ ଚାଲିଲାଣି ଏଠି, ସିଷ୍ଟମ ରେଡି ହଉଛି ସବୁ। ଗୀତ ବାଜିବ ଦୁମ୍ ଦୁମ୍।
ପାଣି ପକେଇଲୁ।
ଯୋଗୀ ଆମର ବକ୍ସ ସେଟଅପ୍ କଲେଣି। ଜାଗାଟା କେମିତି ଲାଗୁଛି ତତେ? ହାଁ, ଜାଗାଟା କେମିତି ଲାଗୁଛି? ବଢ଼ିଆ ହେଇଛି ଜାଗା। ହଁ, ତାହେଲେ ରେଡି ଆଉ ନା।
ଝରଣା ପାଣିଟା ଦେଖା।
ଝରଣା ପାଣି ଦେଖିପାରୁଥିବେ ଭାଇ, ସେ ଉପରୁ ଆସୁଛି କେଉଁ ଟାଇପ୍ର। ଏବେ ଟିକେ ବର୍ଷା ବର୍ଷା ହେଇନି ତ ଟିକେ କମ୍ ପାଣି ଆସୁଛି। ଆପଣ ଏମିତିଆ ଜାଗାକୁ ଯଦି ଆସିବେ, ମୁଁ ଲୋକେସନ୍ ଦେଇଦେବି, ପୁରା ଏନ୍ଜୟ କରିକି। ମୁଁ ଦେଖାଉଛି ଭାଇ, ପୁରା ଉପରକୁ ଯାଇକି ଦେଖାଉଛି ଜାଗାଟା। ଜାଗାଟା କେଉଁ ଟାଇପ୍ର ଲାଗୁଛି, ପୁରା ଉପରକୁ ଯାଉଛି। ଉପରେ ବି ଗୋଟେ ଝରଣା ଅଛି, ଛୋଟ ଝରଣାଟେ।
ଆହୁରି ଉପରକୁ ଅଛି ଭାଇ, ଯାଇ ହେବନି। ଆମେ କେତେ ଉପରେ ଅଛୁ ଭାଇ? ଯାହା ବି ହେଲେ 150 ଫୁଟ ଉପରେ ଅଛୁ ଆମେ। ପାହାଡ଼ ଉପରେ ପୁରା ଅଛି 150 ଫୁଟ। ପାଣି ତ ଏଇଠୁ ଯାଉଥିବି, ଦେଖନ୍ତୁ, ଏଇଠୁ ଗୋଟେ ଯାଉଛି ତଳକୁ। ଆମର ତ ସେଇଠି ଭୋଜି ଚାଲିଛି। ଆଉ ପୁଷ୍ପାରାଜ କା ଯା ହଉ ରେ ଭାଇ।
ବହୁତ କଷ୍ଟରେ ତିରିଶ।
ଭୋଜି ସେ ପତ୍ର ଗୋଟେଇଲେଣି। ଆ ଚୁଲି ତ ଲାଗିଲା, ଆଉ କ'ଣ?
ଭାଇ, ଏଡିଟିଂ କରୁ ଶୁଭା ଶବ୍ଦ ସବୁ।
ଆଉ ଆମ ଭାଇ ଆଇଲେଣି କାଠ ନେଇକି।
ଦିଟା ଥିଲେ ପିଓର କାଠ।
ବଣଭୋଜିର ମଜା ଭାଇ କେମିତି ଦେଖନ୍ତୁ। ଚିକେନ ବର୍ତ୍ତମାନ ଆମର ଧୁଆ ହବ। ଚିକେନ କେତେ କିଲେ? କାଣା ହେଇଗ?
ହେଇଗଲା ସଜନୀ କେ କାଣା ହେଇଗଲା?
ଆଉ ଟିକେ ପକାଅ। ହଁ, ହଁ।
ଏଇଟା ଏବେ ହେଲା ଭିତରେ ବାହାରି ଆମେ ବାହାରୁ।